ତିଗିରିଆ ବ୍ଲକ ପଙ୍କାଳଠାରେ ପ୍ରଥମ ସେମିଫାଇନାଲ୍ ଅନୁଷ୍ଠିତ। ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ପଙ୍କାଳ ଖେଳ ପଡ଼ିଆରେ ଚାଲିଥିବା ଫଜୁଲ ସ୍ମାରକୀ ଫୁଟବଲ ପ୍ରତିଯୋଗିତାରେ ଆଜି ଥିଲା ପ୍ରଥମ ସେମିଫାଇନାଲ୍। ଆଜିର ଖେଳରେ ପରସ୍ପରକୁ ଭେଟିଥିଲେ ଜୟଦୁର୍ଗା କ୍ଲବ ଖୋର୍ଦ୍ଧା ଓ ୟୁନାଇଟେଡ୍ କ୍ଲବ ଭଦ୍ରକ। ଆଜିର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ରେ ଭଦ୍ରକ ୟୁନାଇଟେଡ୍ 3-1 ଗୋଲରେ ଜୟଦୁର୍ଗା କ୍ଲବ ଖୋର୍ଦ୍ଧାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଏଥିରେ ମୁଖ୍ୟ ଅତିଥି ଅବଦୁଲ ଇସିମାଇଲ ଖାଁ, ଅବସରପ୍ରାପ୍ତ ପ୍ରଫେସର, ସମ୍ମାନିତ ଅତିଥି ଜୈନୁଲ ଅବେଦିନ ଖାଁ, ପୂର୍ବତନ ସମିତି ସଭ୍ୟ, ରେଫରୀ ଅନିଲ ନନ୍ଦ, ଲାଇନ୍ସମ୍ୟାନ୍ ଆଶୀର୍ବାଦ କାନୁନଗୋ, ଦେବରାଜ ସ୍ୱାଇଁ, ଫୋର୍ଥ ଅମ୍ପାୟାର ଅଫଜଲ ଖାଁ, ଜାଫର ଖାଁ, ଶମସୁର ଖାଁ ସହ ସମସ୍ତ ଦର୍ଶକ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ତିଗିରିଆ ବ୍ଲକରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।